ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ। ଆମେ ତାହେଲେ ପରିସଂଖ୍ୟାନ ବିଷୟକୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 5Bର ବେସିକ୍ ପାର୍ଟ ଉଦାହରଣ 11 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ ବିଷୟରେ ଆମେ ଜାଣିବା, ହେଲା। ତାହେଲେ ଦେଖ, ଏଠି ବାରମ୍ବାରତା ବିତରଣରେ ମଧ୍ୟମା କେମିତି ନିର୍ଣ୍ଣୟ କରାଯାଏ, ସେଇଟା ଆମେ ଉଦାହରଣ ସାହାଯ୍ୟରେ ଆମେ ବୁଝିବା, ହେଲା। ତାହେଲେ ଦେଖ, ଏଇଟା ହେଉଛି ଉଦାହରଣ 12, ହେଲା। ତାହେଲେ ଦେଖ, ଏଇଟା ହେଉଛି ଓଜନ କିଲୋଗ୍ରାମର ଅଛି, ଏଇଟା ହେଉଛି ବାରମ୍ବାରତା, ହେଲା। ତାହେଲେ ଦେଖ, ଏଇଠି ଆମେ କ'ଣ ମଧ୍ୟମା ନିର୍ଣ୍ଣୟ କରିବା, ହେଲା। ତାହେଲେ ଏଇଟା ହେଉଛି କ'ଣ ଓଜନ, ଏଇଟା ହେଉଛି ବାରମ୍ବାରତା, ହେଲା। ତାହେଲେ ଏଇଟା ହେଉଛି ସମ୍ଭାଗ, ଏଇଟା ହେଉଛି ବାରମ୍ବାରତା, ହେଲା। ତାହେଲେ ଦେଖ, ଏଇଠି ଆମେ ବାହାର କରିବା ରାଶିକୃତ ବାରମ୍ବାରତା, ହେଲା। ତାହେଲେ ଦେଖ, ରାଶିକୃତ ବାରମ୍ବାରତା ବାହାର କରିବା। ତାହେଲେ ଏଇଟା ହେଉଛି କେତେ? 7, 7 ପ୍ଲସ୍ 5 ହେଲେ କେତେ? 12, 12 ପ୍ଲସ୍ 8 ହେଲେ କେତେ? 20, 20 ପ୍ଲସ୍ 12 ହେଲେ 32, 32 ପ୍ଲସ୍ 10 ହେଲେ 42, 42, 44, 44 ପ୍ଲସ୍ 1 ହେଲେ 45, ହେଲା। ତାହେଲେ ଏଇଟା ହେଉଛି କ'ଣ ବାରମ୍ବାରତା। ତାହେଲେ ଏଇଟାର ଆମେ ସମଷ୍ଟି ବାହାର କରିବା, ହେଲା। ତାହେଲେ ସିଗ୍ମା ଏଫ୍ is to ତାହେଲେ କେତେ ହେବ? ଏଠି ହେବ 45, ହେଲା। ତାହେଲେ ଦେଖ, ବାରମ୍ବାରତାର ସମଷ୍ଟି ଯେତିକି ହେବ, ରାଶିକୃତ ବାରମ୍ବାରତାର ଲାଷ୍ଟ ସଂଖ୍ୟା ସେତିକି ହେବ, ହେଲା। ତାହେଲେ ଦେଖ, ଏଇଠି ଆମେ ମଧ୍ୟମା ନିର୍ଣ୍ଣୟ କରିବା, ହେଲା। ତାହେଲେ ଏଇଠି ଲବ୍ଧାଙ୍କ ହେଉଛି ଏନ୍। ତାହେଲେ ଏନ୍ ଏଠି ହେବ, ଏଇଟା ହେଉଛି କ'ଣ ଲବ୍ଧାଙ୍କ, ହେଲା। ତାହେଲେ ଲବ୍ଧାଙ୍କକୁ ଆମେ କ'ଣ ନେବା? ଏନ୍, ହେଲା। ଲବ୍ଧାଙ୍କ ଇଜୁଆଲ ଟୁ କେତେ? ଏନ୍। ତାହେଲେ ଏନ୍ ଇଜୁଆଲ ଟୁ କେତେ? 45, ହେଲା। ତାହେଲେ 45 ଏକ କ'ଣ ଅଯୁଗ୍ମ ସଂଖ୍ୟା। 45 ଏକ ଅଯୁଗ୍ମ ସଂଖ୍ୟା, ହେଲା। ତାହେଲେ ଦେଖ, ଏନ୍ ଯଦି ଅଯୁଗ୍ମ ସଂଖ୍ୟା ହେବ, ତାହେଲେ ଏଇଠି ସୂତ୍ର ହେଉଛି କେତେ? N plus 1 by 2, ଏଇଟା ହେଉଛି ସୂତ୍ର। ତାହେଲେ ଏନ୍ ହେଉଛି କେତେ? 45 ପ୍ଲସ୍ 1 ବାଇ 2 ହେଲେ କେତେ? 46 ବାଇ 2, ହେଲା। ତାହେଲେ ଏଇଠି ଆନ୍ସର ହେଇଯିବ କେତେ? 23। ତାହେଲେ ଏଇଠି ମଧ୍ୟମା ହେଇଯିବ 23ତମ ସ୍ଥାନ, ହେଲା। ତାହେଲେ ଏଇଠି ଲବ୍ଧାଙ୍କ ମାନଙ୍କର ସ୍ଥାନ ଆମେ ବାହାର କରିବା, ହେଲା। ତାହେଲେ ଏଇଠି ଅଛି 7। ତାହେଲେ ଏଇଠି 1ରୁ କେତେ ଅଛି? 1ରୁ 7ତମ ସ୍ଥାନ, ହେଲା। ତାହେଲେ ସେ ଏଇଠି କେତେ ଅଛି? ଏଇଠି କେତେ? 1ରୁ 7 ମାନେ ତାହେଲେ ଏଇଠି ରହିଲା କେତେ? ଏଇ କେତେ ହେବ? ଏଠି ଦିଆଯାଇଛି 12, ତାହେଲେ ଏଇଠି 12 ହେବ। ତାହେଲେ ଏଇଠୁ 12 ଏଇଠି ରହିଲା। ତାହେଲେ ଏଇଠି କେତେ ହେବ? 13ରୁ କେତେ ହେବ? 20, ହେଲା। ତାହେଲେ ଏଠି କେତେ ହେବ? ଏଇଠି ହେଉଛି 32। ତାହେଲେ ଏଇଠି 21ରୁ କେତେ? 32, ହେଲା। ତାହେଲେ ଏଇଠି ହେବ 33ରୁ କେତେ ହେବ? 42ତମ ସ୍ଥାନ, ହେଲା। ତାହେଲେ ଏଇଠି ହେବ କି 3ରୁ 44 ତମ ସ୍ଥାନ, ହେଲା। ତାହେଲେ ଏଇଠି ହେବ କେତେ? 45ତମ ସ୍ଥାନ, ହେଲା। ତାହେଲେ ଏଇଠି ମଧ୍ୟମା କେତେ ହେବ? 23ତମ ସ୍ଥାନ ଆମେ ବାହାର କରିଛେ, ହେଲା। ତାହେଲେ ଦେଖ, ଏଇଠି 23ତମ ସ୍ଥାନ କୋଉଠି ଅଛି? ଦେଖ, ଏଇଠି ଅଛି 1ରୁ 7ତମ ସ୍ଥାନ ପର୍ଯ୍ୟନ୍ତ ଅଛି। ଏଇଠି କେତେ? 8ରୁ 12ତମ ସ୍ଥାନ ପର୍ଯ୍ୟନ୍ତ ଅଛି। ଏଠି 13ରୁ 20ତମ ସ୍ଥାନ ପର୍ଯ୍ୟନ୍ତ ଅଛି। ଏଠି 21ରୁ 32। ତାହେଲେ ଏଇଠି 23 ହେଉଛି କ'ଣ 21ରୁ 32 ପର୍ଯ୍ୟନ୍ତ ସ୍ଥାନରେ ଅଛି। ତାହେଲେ ଏଇଠି ହେବ କେତେ ମଧ୍ୟମା? ଦେଖ, ଏଠି କେତେ ହେଲା? 52, ହେଲା। ତାହେଲେ ଏଇଠି ଆସିଲା ମଧ୍ୟମା। ତାହେଲେ ଏଇଠି ହେଲା ମଧ୍ୟମା ହେଲା କେତେ? 52, ହେଲା। ବୁଝିହେଲା? ତାହେଲେ ଦେଖ, ଏଇଟା ଉଦାହରଣ 12ଟା ଆରାମସେ ବୁଝି ଯାଇଥିବ। ବର୍ତ୍ତମାନ ଦେଖ ଉଦାହରଣ 13, ହେଲା। ତାହେଲେ ଦେଖ, ଉଦାହରଣ 13ରେ ପ୍ରଶ୍ନ ହେଉଛି, 60 ଜଣ ଛାତ୍ରଙ୍କର ଓଜନ ନିମ୍ନ ସାରଣୀରେ ପ୍ରଦତ୍ତ ହେଇଛି। ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର, ହେଲା। ତାହେଲେ ଏଇଠି କ'ଣ 60 ଜଣ ଛାତ୍ରଙ୍କର ଓଜନ ଦିଆଯାଇଛି ଆଉ କ'ଣ ଛାତ୍ର ସଂଖ୍ୟା ବା ବାରମ୍ବାରତା ଦିଆଯାଇଛି, ହେଲା। ତାହେଲେ ଦେଖ, ଏଇଠି ଆମେ କ'ଣ ମଧ୍ୟମା ନିର୍ଣ୍ଣୟ କରିବା, ହେଲା। ତାହେଲେ ଦେଖ, ଏଇଟା ହେଉଛି କ'ଣ ଓଜନ, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ବାରମ୍ବାରତା, ହେଲା। ତାହେଲେ ଏଇଠି ଆମେ କ'ଣ ବାହାର କରିବା? ରାଶିକୃତ ବାରମ୍ବାରତା, ହେଲା। ତାହେଲେ ଏଇଟା ହେବ କେତେ? 10, 10 ପ୍ଲସ୍ 14 ହେଲେ କେତେ ହେବ? 24, 24 ପ୍ଲସ୍ 18 ହେଲେ କେତେ ହେବ? 8 4 12ରୁ 2, ଏପଟେ ରହିଲା 1, 2, 3, 4, 42, ହେଲା।
ତାପରେ 42 ପ୍ଲସ୍ 12 ହେଲେ ଏଠି ଆସିବ 54। 54 ପ୍ଲସ୍ 6 ହେଲେ ଏଠି ଆସିବ କେତେ? 60 ହେଲା। ରାଶିକୃତ ବାରମ୍ବାରତା ଆମେ ନିର୍ଣ୍ଣୟ କଲେ, ତାହେଲେ ଏଠି ସିଗ୍ମା ଏଫ୍ ଏକ୍ସ, ସିଗ୍ମା ଏଫ୍ ହେବ କେତେ? ଏଇଟା କେତେ? 60 ହେଲା। ତାହେଲେ ଏଠି ସିଗ୍ମା ଏଫ୍ କେତେ ହେଲା? 60 ହେଲା। ତାହେଲେ ଦେଖ, ବାରମ୍ବାରତାର ସମଷ୍ଟି ଆଉ ରାଶିକୃତ ବାରମ୍ବାରତାର ଲାଷ୍ଟ ସଂଖ୍ୟା ସହିତ ସମାନ ହେବ ହେଲା। ତାହେଲେ ଦେଖ, ଏଇଟା ହଉଛି କଣ? ଲବ୍ଧାଙ୍କ କେତେ? ଲବ୍ଧାଙ୍କ। ତାହେଲେ ଲବ୍ଧାଙ୍କ ହଉଛି କଣ? ଲବ୍ଧାଙ୍କ ହଉଛି କଣ? ଏନ୍। ତାହେଲେ ଏନ୍ କେତେ? ଏନ୍ ଇଜୁକାଲ ଟୁ କେତେ ହଉଛି? 60 ହେଲା। ତାହେଲେ 60 ଏକ କଣ? ଯୁଗ୍ମ ସଂଖ୍ୟା। ଏଇଟା ହଉଛି କଣ? ଯୁଗ୍ମ ସଂଖ୍ୟା। ତାହେଲେ ଦେଖ, ଏଠି ଯଦି ଆମେ ମଧ୍ୟମା ବାହାର କରିବା, ତାହେଲେ ସୂତ୍ର ହେବ କେତେ କଣ? ତାହେଲେ ଏଠି ଲେଖିବା ମଧ୍ୟମା ଲବ୍ଧାଙ୍କର ସ୍ଥାନ। ତାହେଲେ ସୂତ୍ର ହଉଛି କଣ? ଏନ୍ ବାଇ ଟୁ ତମ ସ୍ଥାନ plus n by two plus one ତମ ସ୍ଥାନ ବାଇ କେତେ? ଟୁ ହେଲା। ତାହେଲେ ଏଇଟା ଏନ୍ ହଉଛି କଣ? 60। ତାହେଲେ 60 ବାଇ ଟୁ କଲେ କେତେ ହେବ? 30 ପ୍ଲସ୍ 60 ବାଇ ଏଠି କଣ? 60 ବାଇ ଟୁ କଲେ 30 ପ୍ଲସ୍ ୱାନ୍ ହେଲେ 31 ବାଇ ଟୁ ହେଲା। ତାହେଲେ ଏଇଠି ଆସିଲା 61 ବାଇ ଟୁ। ତାହେଲେ ଦେଖ, ଏଇଠି 61କୁ ଯଦି ଆମେ ଟୁରେ ହାରିବା, ତାହେଲେ ଏଠି ଆନ୍ସର କେତେ ହେବ? ତାହେଲେ ଆନ୍ସର ହେଲା କେତେ? 30.5। ତାହେଲେ ଦେଖ, ତମ 30.5 ତମ ସ୍ଥାନ ହେଲା। ତାହେଲେ ଦେଖ, ଏଠି 30.5 ତମ ସ୍ଥାନକୁ ଆମେ ଦେଖିବା, ତାହେଲେ ରାଶିକୃତ ବାରମ୍ବାରତାକୁ ଆମେ ଦେଖିବା, ଏଇ 30.5 42 ହେଲା। ତାହେଲେ ଏଇ ସିଧାରେ ଅଛି ଲବ୍ଧାଙ୍କ କେତେ? 39 ହେଲା। ତାହେଲେ ଦେଖ, ଏଇଠି ମଧ୍ୟମା ସଂଖ୍ୟା ହେଲା, ମଧ୍ୟମା ହେଲା 39 ହେଲା। ତାହେଲେ ଦେଖ, ଉଦାହରଣ 13ଟା ଆରାମସେ ବୁଝି ଯାଇଥିବ।